ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କରିଛି। ଏହି ମାମଲାରେ ତ୍ରିନାଥଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭିଜିଲାନ୍ସ ଅଭିଯୋଗରେ ଦର୍ଶାଇଛି। ତେବେ ତ୍ରିନାଥ ମିଶ୍ର ନିଜ ଚାକିରି କାଳ ମଧ୍ୟରେ ମୋଟ 8 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବେଳେ ଏହା ତାଙ୍କ ଆୟଠାରୁ 500% ଅଧିକ ବୋଲି ସ୍ପଷ୍ଟ କରିଛି ଭିଜିଲାନ୍ସ। ସେପଟେ ଚଳିତ ବର୍ଷ ମୋଟ 31 ମାମଲାରେ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁର୍ନୀତିଖୋର ଅଧିକାରୀଙ୍କୁ ଠାବ କରିବା ପାଇଁ ଭିଜିଲାନ୍ସ ବିଭାଗ ଏକ ବିସ୍ତୃତ ରଣନୀତି ପ୍ରସ୍ତୁତ କରିଥିବା ନେଇ କହିଛନ୍ତି ଭିଜିଲାନ୍ସ ବିଭାଗ ଏଡିଜି ଯଶୱନ୍ତ ଜେଠୁଆ।
ଶେଷରେ ପୋଲିସକୁ ଗିରଫ କଲା ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଓଡ଼ିଶା ଭିଜିଲାନ୍ସ। ତାଙ୍କ ଆୟଠାରୁ ପ୍ରାୟ 500% ଅଧିକ ଆୟ କରିଛନ୍ତି ତ୍ରିନାଥ। ଆୟ ବହିର୍ଭୂତ ସମ୍ପତ୍ତି 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛି ଭିଜିଲାନ୍ସ। ଦୁର୍ନୀତି ଅଭିଯୋଗରେ ତ୍ରିନାଥ ମିଶ୍ରଙ୍କ ସହ ତାଙ୍କ ପତ୍ନୀ ଦୀପ୍ତିମୟୀ ମିଶ୍ରଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଦାମୀ କାର, ବାଇକ୍, କୋଠା, ଫାର୍ମ ହାଉସ୍, ନର୍ସିଂହୋମ୍, ଔଷଧ ପ୍ରସ୍ତୁତ ୟୁନିଟ୍, ଟ୍ରାନ୍ସପୋର୍ଟ ସଂସ୍ଥା, ଫ୍ଲାଟ୍ ରଖିଥିଲେ ତ୍ରିନାଥ ମିଶ୍ର। ତାଙ୍କ ପଦର ଅପବ୍ୟବହାର କରି ଏଭଳି ଅମାପ ସମ୍ପତ୍ତିର ଅଧିକାରୀ ହୋଇଥିଲେ ତ୍ରିନାଥ। ଏହି କାରନାମାରେ ତାଙ୍କ ପୁରା ପରିବାର ସାମିଲ ଥିଲା ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର।
ତ ସହଜରେ ତାଙ୍କର ଚାରୋଟି ପ୍ଲଟ୍, ବହୁତ ଗୁଡ଼ିଏ ଦାମୀ ଗାଡ଼ି, ଯେଉଁଥିରେ ଗାଡ଼ି 7ଟା ଗାଡ଼ି ବାହାରିଛି ଏବଂ ତାଙ୍କର ଡିଏ ଇନକମ୍ ଯେଉଁ ଅଛି, ମାନେ ଡିସ୍ପୋଜ ଆସେଟଟା ତାଙ୍କର ଅଛି 11,02,58,073 ଟଙ୍କା, ଯେଉଁଟାକି ଆମର 500% ପରେ ହେଉଛି। ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ, ଦୀପ୍ତିମୟୀ ଚୌଧୁରୀ ଆଲିଆସ ମିଶ୍ର ଏବଂ ଆମର ତ୍ରିନାଥ ମିଶ୍ର ନାଁରେ କେସ୍।
ସେପଟେ ରାଜ୍ୟରେ ଦୁର୍ନୀତି ନିବାରଣ ପାଇଁ ଭିଜିଲାନ୍ସ ବିଭାଗ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କୁ ଠାବ କରିବା ପାଇଁ ପାରମ୍ପରିକ ତରିକା ବଦଳରେ ଏବେ ଡିଜିଟାଲ ଫୁଟପ୍ରିଣ୍ଟର ସହାୟତା ନେଉଛି ବିଭାଗ। ଏହା ସହିତ ବିଭିନ୍ନ ବିଭାଗରେ ଥିବା ନିଜର ସୂତ୍ରମାନଙ୍କୁ ବିଭାଗ ଅଧିକ କ୍ରିୟାଶୀଳ କରିବା ସହିତ ବିଭିନ୍ନ ବର୍ଗର ଲୋକଙ୍କଠାରୁ ସୂଚନା ମଧ୍ୟ ଗ୍ରହଣ କରୁଛି। ବିଶେଷ କରି ମୋ ସରକାର ବ୍ୟବସ୍ଥା ଜରିଆରେ ବିଭାଗ ଅନେକ ତଥ୍ୟ ସଂଗ୍ରହ କରୁଛି। ଗତ ଦେଢ଼ ମାସ ଭିତରେ ଦୁର୍ନୀତି ମାମଲାରେ 31 ଜଣ ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ କ୍ଲାସ 1 ଅଧିକାରୀ ରହିଥିବା ଭିଜିଲାନ୍ସ ବିଭାଗର ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ସେପଟେ ତ୍ରିନାଥ ସମ୍ପତ୍ତି ସ୍ୱତଃ ଉପାୟରେ ଅର୍ଜନ କରିଥିବା କହିଛନ୍ତି ତାଙ୍କ ଓକିଲ।
ମୋ ସରକାର ସିଷ୍ଟମରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଯାଉଛନ୍ତି community members to collect for their services, ତାଙ୍କୁ ବ୍ରାଇବରୀର ଏଲିଗେସନ, ହ୍ୟାରାସମେଣ୍ଟର ଏଲିଗେସନ, ଏସବୁ ଉପରେ ଫିଡବ୍ୟାକ୍ ନିଆଯାଉଛି। ଏଇ ଡେଟାବେସ୍କୁ ଆମେ ବେସ୍ କରିକି ଆମର କାର୍ଯ୍ୟରେ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ଆମେ କରପସନର hotspots in terms of individuals, in terms of institutions ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନରରେ ଟାର୍ଗେଟ କରିବା, ସେ ଦିଗରେ ଆମର ଚେଷ୍ଟା ରହିଛି।
ବର୍ତ୍ତମାନ କହିପାରିବାନି ଏଫଆଇଆର କ'ଣ ଆସୁଛି। ଏଫଆଇଆର ପଢ଼ିଲା ପରେ ମୁଁ ତାର ଯୁକ୍ତିଯୁକ୍ତ କଥା ଆପଣଙ୍କୁ କହିପାରିବି।
କ୍ଲାଏଣ୍ଟ କିଛି ଅନୀତି କରିନାହାନ୍ତି ବୋଲି କହିବେ?
ଦେଖନ୍ତୁ, ନୀତି ଅନୀତିର କଥା ଅଲଗା। ଆପଣମାନେ ଦେଖିଛନ୍ତି, ସିଏ ରାଜ୍ୟର ପ୍ରତିଷ୍ଠିତ ଗୁଣ୍ଡାମାନଙ୍କୁ ମଧ୍ୟ ଧରିଛନ୍ତି। ସୋ ଅନେକ ଲୋକଙ୍କୁ ସେଭ୍ କରିଛନ୍ତି। ସୋ ଅତୀତ ମଧ୍ୟ ଅଛି, ଦେଖିବା ଭବିଷ୍ୟତରେ କ'ଣ ହେଉଛି।
ତ୍ରିନାଥ ମିଶ୍ରଙ୍କ ଭଳି ଜଣେ ହାଇ ପ୍ରୋଫାଇଲ ପୋଲିସ ଅଧିକାରୀଙ୍କୁ ଗିରଫ କରିବା ସହ ଭିଜିଲାନ୍ସ ବିଭାଗ ଦୁର୍ନୀତିକୁ ନେଇ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି। ତେବେ ଏହି କ୍ରମରେ ଆଗକୁ ଭିଜିଲାନ୍ସ ଜାଲରେ କେଉଁ କେଉଁ ବଡ଼ ବଡ଼ ଅଧିକାରୀ ପଡ଼ିବାକୁ ଯାଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।